ଶୁକୁଳି ଡିଗ୍ରୀ ମହାବିଦ୍ୟାଳୟଠାରେ ଓଡ଼ିଆ ପକ୍ଷ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଆ ପକ୍ଷ ଅବସରରେ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତଥା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ଶୁକୁଳିସ୍ଥିତ ଶୁକୁଳି ସ୍ନାତକ ମହାବିଦ୍ୟାଳୟଠାରେ ଏକ ସମୂହ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ସଂଗ୍ରାମ କେଶରୀ ମଲ୍ଲିକଙ୍କ ଆହ୍ୱାନ କ୍ରମେ ମହାବିଦ୍ୟାଳୟ ଏନ୍ଏସ୍ଏସ୍ ବିଭାଗ ପକ୍ଷରୁ ଆୟୋଜିତ ଉକ୍ତ ଶିବିରରେ ଶ୍ରୀଯୁକ୍ତ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ନବକୃଷ୍ଣ ନାୟକ, ସମ୍ମାନିତ ଅତିଥି ଭାବେ ରରୁଆ ଥାନା ଅଧିକାରୀ ଶ୍ରୀଯୁକ୍ତ ଅନାଦିଚରଣ ପଟ୍ଟାୟତ ଯୋଗଦାନ କରି ଶିବିରକୁ ଫିତା କାଟି ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀ ତଥା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ବିବେକାନନ୍ଦ ବେହେରା, ଇଞ୍ଜିନିୟର ବିନୋଦ ପ୍ରସାଦ ସାହୁଙ୍କ ସମେତ ପୋଲିସ କର୍ମୀ, ଷ୍ଟିଲ୍ ପ୍ଲାଣ୍ଟର କର୍ମକର୍ତ୍ତା ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଡାକ୍ତର ଶୁଭେନ୍ଦୁ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଉପଖଣ୍ଡ ରକ୍ତ କେନ୍ଦ୍ର ଅଭିଜିତ ମୁଖୀ, ଗାୟତ୍ରୀ ସାହୁ, ସୁମନ୍ତ ମହାନ୍ତ, ରାଜେଶ କୁମାର ପାତ୍ର ରକ୍ତ ସଂଗ୍ରହ କରିଥିଲେ। ଶିବିରକୁ ମହାବିଦ୍ୟାଳୟ ସମସ୍ତ ଅଧ୍ୟାପକ ଅଧ୍ୟାପିକା ପରିଚାଳନା କରିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଜନସାଧାରଣ ଉତ୍ସାହର ସହ ସହଯୋଗ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଫଳତା ନିମନ୍ତେ ଅଧ୍ୟକ୍ଷ ଡକ୍ଟର ମଲ୍ଲିକ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ସାଧୁବାଦର ସହ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଓଡ଼ିଆ ପକ୍ଷ ଏବେ ଆପଣଙ୍କ କଲେଜରେ ରକ୍ତଦାନ ଶିବିର ଆୟୋଜିତ, କଣ ପ୍ରତିକ୍ରିୟା ଅଛି?
ମୁଁ ଡକ୍ଟର ସଂଗ୍ରାମ କେଶରୀ ମଲ୍ଲିକ, ଅଧ୍ୟକ୍ଷ, ଶୁକୁଳି ସ୍ନାତକ ମହାବିଦ୍ୟାଳୟ, ମୟୂରଭଞ୍ଜ। ଆମର ଏହି କାର୍ଯ୍ୟକ୍ରମ ଓଡ଼ିଆ ପକ୍ଷ ଚାଲିଛି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ମାଧ୍ୟମରେ ଉତ୍କଳ ଦିବସ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ଦିବସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇଛି। ଶିକ୍ଷା ବିଭାଗ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ରକ୍ତଦାନ ମହତଦାନ ଏବଂ ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ସମସ୍ତେ ରକ୍ତଦାନ କରିକିରି ଜୀବନ ରକ୍ଷା କରିବେ, ସେହି କାର୍ଯ୍ୟ ଉପଲକ୍ଷେ ଆମ ମହାବିଦ୍ୟାଳୟରେ ଆଜି ଆମେ ଅନୁଷ୍ଠିତ କରୁଛୁ ସମୂହ ରକ୍ତଦାନ ଶିବିର। ଏହି ସମୂହ ରକ୍ତଦାନ ଶିବିରରେ କେବଳ ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀ ନୁହନ୍ତି, ସ୍ଥାନୀୟ ପୋଲିସ ଷ୍ଟେସନର କର୍ମଚାରୀ ବନ୍ଧୁମାନେ, ଆଇଆଇସି ପଟ୍ଟାୟତ ସାର୍ ଆସିଛନ୍ତି, ବିବେକ ସାର୍ ଆସିଛନ୍ତି ଏବଂ ଫାୟାର ଅଫିସର ମଧ୍ୟ ଭାଇମାନେ ଆସିଛନ୍ତି ଏବଂ ସ୍ଥାନୀୟ ଯେଉଁ ତାରିଣୀ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଥିରେ ମଧ୍ୟ କର୍ମଚାରୀ ଆସିଛନ୍ତି। ସ୍ଥାନୀୟ ଜନସାଧାରଣ ମଧ୍ୟ ଉତ୍ସାହିତ ଏହି କାର୍ଯ୍ୟକ୍ରମ ପାଇଁ। ସମସ୍ତେ ଏହି ମହତ୍ ଦାନରେ ସହଯୋଗ କରିଛନ୍ତି ଏବଂ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।